ବାସୁଦେବାୟ। ଶ୍ରୀମଦ୍ଭାଗବତମ୍ ତୃତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ବିଦୁର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ମୈତ୍ରେୟର ମନେ ବିଷ୍ଣୁ ଚରଣେ ଚିତ୍ତ ଧ୍ୟାଇ କହନ୍ତି ବିଦୁରକୁ ଚାହିଁ। ମୈତ୍ରେୟ ଉବାଚ, ଶୁଣ ବିଦୁର ଶୁଦ୍ଧ ଚେତା, ସୁପୁଣ୍ୟ ପ୍ରଚ୍ଛନ୍ନ ଯେ କଥା, ଯାହାର ଜନ୍ମ ପୂର୍ବ ଅଂଶେ, ଯେମନ୍ତ ଆତ୍ମା ଯେ ପ୍ରକାଶେ, ଯାର ମହିମା ଶୁଣି କର୍ଣ୍ଣେ ସେବା କରନ୍ତି ଭକ୍ତି ଜନେ, ଲୋକ ପାଳନେ ଦୟାନିଧି ସର୍ବସମ୍ପଦ ଗୁଣ ସିଦ୍ଧି, ଭକ୍ତଜନଙ୍କ ଶିରୋମଣି, ଯାର ମହିମା ଜନେ ଶୁଣି, ଇହ ସଂସାରେ କୃଷ୍ଣ ଲୀଳା ବିଶ୍ୱମଙ୍ଗଳ କୀର୍ତ୍ତିମାଳା, ନିରତେ ସନ୍ଥ ମୁଖ ଶୁଣି ତୁଷେ ନ ଭଜେ ଚିତ୍ତେ ପୁଣି, ତାର ମହିମା ତୋର ତୁ ସମୀପେ କହିବି ଭକ୍ତ ଜନ ମୁଖେ, ସୁଖ ସମୁଦ୍ରେ ଭାସି ଯାଏ ନିରତେ ଯାର ମନ ଧାଏ, ତାହାଙ୍କ ନିସ୍ତାରଣ ଅର୍ଥେ ଶୁଣ କହିବା ତୋ ଅଗ୍ରତେ, ଯେ ଭାଗବତ ରସ ସାର ଋଷିଙ୍କୁ ଦେଲେ ଚକ୍ରଧର। ଶୁଣ ବିଦୁର ସାବଧାନେ, ବ୍ରହ୍ମାର ପୁତ୍ର ଏକ ଦିନେ ସନକ ଆଦି ଚତୁର୍ଭତେ ମିଳିଲେ ଅନନ୍ତ ଅଗ୍ରତେ, ରତ୍ନ ଆସନେ ଭୂମିଗତେ ବସେ ଅନନ୍ତ ସୁଧ ଚିତେ, ଆଦି ଅନନ୍ତ ରୂପ ସାର ବୈକୁଣ୍ଠ ମହିମା ଯାହାର, ତାଙ୍କ ସମୀପେ ଚତୁର୍ଭତେ ମିଳିଲେ ଜ୍ଞାନ ପ୍ରଶ୍ନ ଅର୍ଥେ, ପରମ ତତ୍ତ୍ୱ କରି ଦୀକ୍ଷା ଏକୁ ଅନେକ କଲେ ପୂଜା, ସ୍ୱଭାବ ସ୍ଥିତି ଯା ଶରୀର ଦେବ ମାନବେ ଅଗୋଚର, ସର୍ବେ କହନ୍ତି ବ୍ରହ୍ମଜ୍ଞାନ ଶ୍ରୀ ବାସୁଦେବ ଯାର ନାମ, ବିବୁଧ ଜନଙ୍କ ଆନନ୍ଦ ସୁଖେ ନିଶ୍ଚଳ ଯାର ପଦ, ସେବନ୍ତି ସୁନ୍ଦର କାମିନୀ ବିବିଧ ଉପହାର ଘେନି, ସେବନ୍ତି ଯାର ପାଦେ ନିତ୍ୟେ ଉତ୍ତମ ଭାବ ପ୍ରାପ୍ତି ଅର୍ଥେ, ସୁସ୍ୱରେ ଗୀତ ନାଦ ଧ୍ୱନି ସ୍ୱଭାବେ ଅନୁରାଗ ଘେନି, ଶରଣ ପଶେ ଦୃଢ଼ ଚିତେ ସେବା କରନ୍ତି ପାଦ ଗଦେ, ଜାଣନ୍ତି ଲୀଳା ତତ୍ତ୍ୱଗଣେ ନିଶ୍ଚଳ ମନେ ଚିନ୍ତି ଧ୍ୟାନେ, ସେ ଦେବ ସହସ୍ର ଶିରସ କିରୀଟି ମଣିମୟ ତ୍ରାସ, ଫଣି ସହସ୍ରେ ଶୋକ ଭରେ, ଫଣି ସହସ୍ରେ ଶୋଭା କରେ, ଆଦିତ୍ୟ ଯେ ସନେ ଅମ୍ବରେ, ତାର ଚରଣ ନିଜ ଶିରେ ଶଙ୍କର ଧରି ନିଜ ତରେ, ପୁଛିଲେ ତତ୍ତ୍ୱ ସାର ନାମ ତା ଶୁଣି ନିସ୍ତରିଲେ ଜନ, ନିବୃତ୍ତି ମାର୍ଗେ ଦେଇ ଚିତ୍ତ ଆନନ୍ଦେ କହିଲେ ଯେମନ୍ତ, ସନକ ଚିତ୍ତେ ଅନୁରାଗେ କହିଲେ ତାହା ଅନୁମାର୍ଗେ, ସେ ସାଂଖ୍ୟ ଅନୁଯୋଗ ଧ୍ୟାଏ ପରମହଂସ ଦୀକ୍ଷା ବହେ, ସେ ପୁଣି ଦୟା ଶୁଦ୍ଧ ଚିତ୍ତେ ସଂସାର ନିସ୍ତାରଣ ଅର୍ଥେ, କୃଷ୍ଣ ମହିମା ପରିମାଣି ନିର୍ମଳ ଭାଗବତ ବାଣୀ, ବିଷ୍ଣୁର ଗତି ଅନୁରାଗେ କହିଲେ ମୋର ଗୁରୁ ଆଗେ, ସେ ପରାଶର ମହାମୁନି ଆନନ୍ଦେ ହରି ଭାବ ଘେନି, କହିଲେ ବୃହସ୍ପତି ଆଗେ ଦେବ ସମୂହ ପ୍ରୀତି ଭାବେ, ସେ ବୃହସ୍ପତି ଜ୍ଞାନ ବାଣୀ ପୁଲସ୍ତ୍ୟ ମୁନି ଆଗେ ଭଣି, ବ୍ରହ୍ମା କୁପିତ ବାଣୀ ଏବେ ଶୁଣ କହିବା ତୋତେ ଭାବେ, ତା ଶୁଦ୍ଧ ଚିତ୍ତେ ବସ୍ତ୍ର ଶୁଣ ଏ ଆଦି ପରମ କାରଣ, ଯେ ବିଶ୍ୱ ସୃଷ୍ଟି ପୂର୍ବେ ଥିଲା ପ୍ରଳୟ ଜଳେ ନାଶ ଗଲା, ତାର ସମ୍ମୁଖେ ଭଗବାନ ନିଦ୍ରାରେ ମୁଦ୍ରିତ ନୟନ, ପ୍ରଳୟ ଜଳ ଧୀର ମଧ୍ୟେ।
ଅନନ୍ତ ଶୟନ ଆନନ୍ଦେ ଶୋଇଲେ ଏକ ରୂପ ହୋଇ, ସଙ୍ଗେ ସଙ୍ଗତ କେହି ନାହିଁ। ନିଶ୍ଚଳ ଆତ୍ମା ସୁଖେ ରତ, ଭୁଜେ ନିବେଶୀ ପଞ୍ଚଭୂତ। ଆତ୍ମା ପ୍ରତାପ ସୂକ୍ଷ୍ମ ଅର୍ଥେ, କାଳାତ୍ମା ମୁକ୍ତିର ଆୟତେ। ସେ କାୟା ପଦ୍ମ ଜଳେ ପଶି, ଯେହ୍ନେ କନ୍ଦଳେ ଅଗ୍ନିରାଶି। ବିଶ୍ୱରଜନୀ ପ୍ରକାଶିଲା, ପରମ ଆତ୍ମାରେ ମିଶିଲା। ଜଳେ ଶୟନ ଭଗବାନ, ଯେ ଆତ୍ମା ଶକ୍ତିର ଅଧୀନ। ତାର ଆୟତ କାଳ ବଳେ, ଯେ କର୍ମ ଶକ୍ତିର ନିଶ୍ଚଳେ। ସେ ପୁଣି କର୍ମେ ତତ୍ତ୍ୱ ହୋଇ, ସର୍ବଜୀବଙ୍କ ଦେହ ଚାହିଁ। ତାହାଙ୍କ ଅବତାର ଅଟେ, ସୂକ୍ଷ୍ମ ଇନ୍ଦ୍ରିୟ ଦୃଢ଼ ଚିତ୍ତେ। ଉନ୍ନିର୍ଦ ସୃଷ୍ଟିର କାରଣେ, ସମେ ପ୍ରବେଶ ରଜ ଗୁଣେ। ସେ କାଳ ବଳରେ ବିଶ୍ୱାସେ, ମିଳିଲେ ବିଷ୍ଣୁ ନାଭି ଦେଶେ। ସେ ମଧ୍ୟ ନାଭି ପଦ୍ମକୋଷ, ତକ୍ଷଣେ ହୋଇଲା ପ୍ରକାଶ। କର୍ମେ ବାନ୍ଧିଲେ ବାଳ କାଳ ବଳେ, ରୂପେ ବିରାଜେ କୌତୂହଳେ। ଉଦୟ ରବି ତେଜ ଜିଣି, ସ୍ୱୟଂ ପ୍ରବେଶ ରଜଗୁଣି। ସେ କାଳ ଗୁଣେ ସେ ପ୍ରବେଶ, ସହସ୍ର ରବି ଜିଣି ତ୍ରାସ। ସେ ପଦ୍ମ କର୍ଣ୍ଣକାୟ ମଧ୍ୟେ, ଦେବ ପ୍ରକାଶେ ପଦେ ପଦେ। ବିଧାତା ନାମେ ସେ ବୋଲାଇ, ତାର ଶରୀରେ କର୍ମମୟୀ। ସ୍ୱୟମ୍ଭୁ ନାମ ତା ସ୍ୱଭାବେ, ଉଦୟ ନିଜ କର୍ମ ଭାବେ। ସେ ପଦ୍ମ ମଧ୍ୟେ ବ୍ରହ୍ମା ରହେ, ବସି ସକଳ ଦିଗ ଚାହେଁ। ନ ଦେଖି ଜୀବଙ୍କ ଉଦ୍ଦେଶ୍ୟ, ତକ୍ଷଣେ ଚାହିଁଲା ଆକାଶ। ହୋଇଲା ତାର ଚାରି ମୁଖ, କେବେ ନ ଲଭଇ ସୁଖ। ପୁଣି ଦେଖଇ ତେଜ ରାଶି, ଉତ୍କଣ୍ଠ ଉଲ୍ଲୁକ ପ୍ରକାଶି। ଆତ୍ମା ନ ଜାଣେ ତାହା ଚାହିଁ, ଏମନ୍ତ ପଦ୍ମ ମଧ୍ୟେ ରହି। କାହୁଁ ଅଇଲି କେଉଁ ଦେଶ, ନ ଜାଣେ ଆତ୍ମାର ବିଶ୍ୱାସ। ଏ ପଦ୍ମ କାହୁଁ ଉପୁଜିଲା, କିବା ଏ ଜଳ ମଧ୍ୟ ଥିଲା। ଅନ୍ନ ନଥିଲେ ଜଳ କାହିଁ, ଏମନ୍ତ ମନେ ବିଚାରଇ। କିବା ଏ ପଦ୍ମ ମୁଖେ ଅଛି, ଏମନ୍ତ ମନେ ତାର ବାଞ୍ଛି। ପୁଣି ଚାହିଁଲା ଆତ୍ମା ସୁଖେ, ନିଜ ଆସନ ଅଧୋମୁଖେ। ତଳେ ଦେଖିଲା ପଦ୍ମନାଳ, ତା ମଧ୍ୟେ ଅନ୍ଧକାର ବିଳ। ବିଚାରେ ଏହି ମାର୍ଗେ ଯିବି, କାହୁଁ ଅଇଲି ତା ଦେଖିବି। ଏମନ୍ତ ବିଚାରି ସଂଶୟେ, ବିଳେ ପଶିଲା ମହାଭୟେ। ସେ ନାଳ ମାର୍ଗେ ନାଭି ପଥେ, ପଶିଲା ବିଷ୍ଣୁ ଗର୍ଭଗତେ। ଅନେକ କାଳ ଗର୍ଭେ ଭ୍ରମେ, ଫୁଟି ହୋଇଲା ପଥ ସମେ। ସେ କାଳ ଜନ୍ତୁଙ୍କର ପ୍ରାଣ ବଳେ ହରଇ ଅନୁକ୍ଷଣ। ସେ କାଳ ବଳର କର୍ଷଣେ, ବାହାର ହୋଇ ତତକ୍ଷଣେ। ମନେ କଳ୍ପି ସେ ନ ପାରିଲେ, ନିଜ ଆସନେ ବିଜେ କଲେ। ସ୍ଥିର ନିଶ୍ୱାସ ଦୃଢ଼େ ଧରି, ମନ ପବନ ହୃଦୟ ଭରି। ନିବୃତ୍ତ ଚିତ୍ତେ ପ୍ରଜାପତି ଯୋଗ ଅଭ୍ୟାସ କଲା ମତି। ସେ ପୁଣି ଅତି କାଳ ବଳେ, ବିଶ୍ୱ ସଂଯୋଗେ ବୋଧ ବେଳେ। ତାର ସେ ପୁଣି ଅତି କାଳ ବଳେ, ବିଶ୍ୱ ସଂଯୋଗ ବୋଧ କାଳେ। ତାର ହୃଦୟ ବିଷ୍ଣୁ ଭାବେ, ପ୍ରକାଶ ସୃଷ୍ଟି ଅର୍ଥ ଲାଭେ। ପୂର୍ବେ ଯେମନ୍ତେ ମହାଜଳେ, ଦେଖିଣ ନୟନ ନିଶ୍ଚଳେ। ମୃଣାଳ ଦେହେ ଗୌରକାନ୍ତି, ଅନନ୍ତ ଶୟନ ଶ୍ରୀପତି। ଏକା ଅଛନ୍ତି ନାହିଁ କେହି, ଦେଖି ନିଶ୍ଚଳ ନେତ୍ରେ ରହି। ଫଣା ସହସ ଉଦେ ଜ୍ୟୋତି, ରତ୍ନ ମୁକୁଟ ଝଟକନ୍ତି। ଯୁଗାନ୍ତ ଜଳ ଅନ୍ଧକାର, ଯେ ରତ୍ନ ଜ୍ୟୋତି କଲା ଦୂର। ମହାପୁରୁଷ ବୃକ୍ଷ ରୂପେ, ସ୍ୱୟଂ ପ୍ରକାଶ ମହାକଳ୍ପେ। ପ୍ରକାଶେ ଆତ୍ମାର ବିଚାର, ତ୍ରୈଲୋକ୍ୟ ପ୍ରକାଶ ଶରୀର। ଦିବ୍ୟ ଚରିତ୍ର ଆଭରଣ, ପ୍ରକାଶ ବସ୍ତ୍ର ଆଚ୍ଛାଦନ। ସର୍ବସୁନ୍ଦରଙ୍କ ସମୂହ, ଯେଣେ ପ୍ରକାଶେ ବିଶ୍ୱଦେହ। ମିଳି ସକଳ ମହାଜନ, ମଙ୍ଗଳ ଗୀତ ନାଦ ସ୍ୱନ। ସେ ନାମ ଯେ କରନ୍ତି ଧ୍ୟାଏ, ତାହାଙ୍କୁ କାମଧେନୁ ପ୍ରାୟ। ଦୟାସାଗର ଭଗବାନ, ବ୍ରହ୍ମାଙ୍କୁ ଦେଲେ ଦର୍ଶନ। ଅଙ୍ଗୁଳି ଅଗ୍ରେ ନଖ ପନ୍ତି, ଶଶାଙ୍କ ପ୍ରାୟ ବିରାଜନ୍ତି। ସ୍ଫୁରିତ ଦିଶେ ହାସ୍ୟ ମୁଖ, ଯେମନ୍ତ ହାରେ ପ୍ରାଣୀ ଦୁଃଖ।
କର୍ଣ୍ଣେ କୁଣ୍ଡଳ ବେନି ଶୋହେ, ବଦନ ଚନ୍ଦ୍ର ସରି ନୁହେଁ। ଶଶୀ ଅରୁଣ ଓଷ୍ଠ ବେନି, ବିରାଜେ ଦନ୍ତପନ୍ତି ଘେନି। କଦମ୍ବ ପୁଷ୍ପ ତେଜ ପ୍ରାୟ, ପୀତ ବସନ କଟି ସୋହେ। ରତ୍ନମେଖଳା ତେଜ ଦମ୍ଭେ, ସୁନ୍ଦର ପ୍ରକାଶ ନିତମ୍ବେ। ଅମୂଲ୍ୟ ଧଣ୍ଡା ହାରମାଳ, ଲମ୍ବେ ଶ୍ରୀ ବସ ବତ୍ସଶାଳ। ସୁନ୍ଦର ଅଳକା କପାଳ, ହାର କେଉର ରତ୍ନମାଳ। ଭୁଜ ସହଜ ଜାନୁ ଯାଏ, ଲମ୍ବେ ଶ୍ରୀ ବଟ ରୁହ ପ୍ରାୟ। କେ ଅବା ଲୋଚନେ ଦେଖିବ, ଅଦୃଶ୍ୟ ମୂଳତା ସ୍ୱଭାବ। ସର୍ବସୁନ୍ଦର ତାର ଦେହେ, ବିରାଜେ ପୁଷ୍ପ କଣା ପ୍ରାୟ। ମନ୍ଦର ଗିରି ଯେହ୍ନେ ଜଳେ, କ୍ଷୀରୋଦ ମନ୍ଥନର କାଳେ। ସହସ୍ର ଶୃଙ୍ଗ ତାର ସାଜେ, ସୁରତ୍ନ କିରୀଟି ବିରାଜେ। ପବନ ଗଗନ ସମୂହେ, ବିଧାତା ଦେଖି ବସ ଦେହେ। ଦେହ ଭୂଷିତ ବନମାଳ, ଲମ୍ବେ ସୁନ୍ଦର ବକ୍ଷସ୍ଥଳ। ଗନ୍ଧେ ଆବୃତ ଭୃଙ୍ଗପନ୍ତି, ସୂର୍ଯ୍ୟ ଶଶାଙ୍କ ଅଗ୍ନି ଜ୍ୟୋତି। ଦେବାକୁ ନାହିଁଟି ଉପମା, କହି ନୁହଇ ଗୁଣ ସୀମା। ସେ ବୃକ୍ଷ ଦେଖି ଜଳ ମଧ୍ୟେ, ଅଦ୍ଭୁତ ଶରୀର ବିରାଜେ। ଲୋକ ବିସ୍ମିତ ଦେହ ଦେଖି, ବିଧାତା ଆସନ ଉପେକ୍ଷି। କର ଯୁଗଳ ଦେଇ ମୁଣ୍ଡେ, ସ୍ତୁତି କରଇ ତାଙ୍କୁ ତୁଣ୍ଡେ। ସେ ହରି ଚରଣେ ବିଶ୍ୱାସ, ସେ ହରି ଚରଣ ବିଶ୍ୱାସ, ଭଣିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ତୃତୀୟ ସ୍କନ୍ଧେ ବିଷ୍ଣୁ ନାଭି ପଦ୍ମ ବ୍ରହ୍ମା ଜନ୍ମ ନାମ ଅଷ୍ଟମ ଅଧ୍ୟାୟ।